ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଟ୍ରାଫିକ କନେଷ୍ଟବଳଙ୍କର ମୃତ୍ୟୁ ଘଟିଥିବା ଗାଡ଼ି ଆଜି ଧରାପଡ଼ିଛି। ଇଏ ହେଉଛି ସେଇ ଟ୍ରକ୍, ଯେଉଁ ଟ୍ରକ୍ 2 ଦିନ ତଳେ ଷ୍ଟାଡିୟମ ନିକଟରେ ଜଣେ ଟ୍ରାଫିକ କର୍ମଚାରୀଙ୍କୁ ଧକ୍କା ଦେଇଥିଲା ଆଉ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଆଉ ସେ ଚିତ୍ର ଏତେ ଭୟାନକ ଥିଲା ଯେ ତାହା କ୍ୟାମେରା ସାମ୍ନାରେ ଦେଖାଇବା ପାଇଁ ସେଦିନ ମଧ୍ୟ ଆମେ ପଛଘୁଞ୍ଚା ଦେଇଥିଲୁ। ଚିତ୍ର ଏତେ ଭୟାନକ ଥିଲା ଯେ ଆକ୍ସିଡେଣ୍ଟ କେତେ ଜୋରରେ ହେଇଥିବ ତାହା ଅନୁମାନ କରାଯାଉଥିଲା, କାରଣ ମୁଣ୍ଡ ଫାଟି ଦୁଇ ଫାଳ ହେଇଯାଇଥିଲା ଆଉ ମୁହଁର ଅବସ୍ଥା ମଧ୍ୟ ନଥିଲା। ଯେତେବେଳେ ତାକୁ ଇନକ୍ୱାରି କରାଯାଇଥିଲା, ଏଇ ଗାଡ଼ିଟି ବୋଲି ବାହାରିଥିଲା ଆଉ ଯାହାକି କଟକର ରେଜିଷ୍ଟ୍ରେସନ ରହିଛି। କଟକରୁ ମାଲ ନେଇ ସିଏ ଯାଉଥିବା ସମୟରେ ଟ୍ରାଫିକ କର୍ମଚାରୀଙ୍କୁ ପଛପଟୁ ଧକ୍କା ଦେଇଥିଲା ପ୍ରଥମେ, ଆଉ ପରବର୍ତ୍ତୀ ସମୟରେ ତାଙ୍କ ମୁଣ୍ଡ ଉପରେ ମଧ୍ୟ ଗାଡ଼ି ଚଢ଼େଇ ଦେଇଥିଲା। ଆଉ ଯେଉଁ ଘଟଣାରେ ଘଟଣାସ୍ଥଳରେ ହିଁ ଟ୍ରାଫିକ କର୍ମଚାରୀଙ୍କର ମୃତ୍ୟୁ ଘଟିଥିଲା। ଇଏ ହେଉଛି ସେଇ ଗାଡ଼ି, ସେଇ ମଣିଷ ମାରନ୍ତା ଗାଡ଼ି କହିପାରିବା, କାରଣ ଏଇ ଗାଡ଼ି ଜଣେ ଟ୍ରାଫିକ କର୍ମଚାରୀଙ୍କ ଜୀବନ ନେଇଯାଇଛି। ମାତ୍ର କେଇ ସମୟରେ ହିଁ ଜୀବନ ଚାଲି ଯାଇଥିଲା, କାରଣ ମୁଣ୍ଡ ଉପରେ ଗାଡ଼ି ଚଢ଼ି ଯାଇଥିଲା। ଆଉ ଯେତେବେଳେ ସେଦିନ ଏଇ ଅଞ୍ଚଳରୁ ଫେରାର ହେବାକୁ ଚେଷ୍ଟା କରିକି ଫେରାର ମଧ୍ୟ ହେଇଯାଇଥିଲା। ଆଉ କୋଉଠି ନା କୋଉଠି ନୟାପଲ୍ଲୀ ଥାନାର ଅଧିକାରୀ ସେଇ ଦିନରୁ ହିଁ ନିଜର ତତ୍ପରତା ଦେଖାଇଥିଲେ। କୋଉଠି ନା କୋଉଠି ଏଇ କେସ୍କୁ ଦୃଢ଼ତାର ସହିତ ନେଇ ତଦନ୍ତ ଆରମ୍ଭ କରିଥିଲେ। ସେ ବିଭିନ୍ନ ଦିଗରୁ ତଦନ୍ତ କରି ପରିଶେଷରେ ଜାଣିବାକୁ ପାଇଥିଲେ ଯେ କଟକର ଏଇ ଗାଡ଼ିଟି କଟକରେ ପହଞ୍ଚିଥିଲେ। ମାଲିକଙ୍କୁ ପଚରା ଉଚରା ପରେ ଡ୍ରାଇଭର ମଧ୍ୟ ସାମ୍ନାକୁ ଆସିଥିଲା। ଡ୍ରାଇଭରକୁ ଧରାଯାଇଛି। ଆପଣ ଦେଖୁଥିବା ଏଇ ବ୍ଲୁ ଡ୍ରେସରେ ଯିଏ ରହିଛନ୍ତି, ଇଏ ହେଉଛନ୍ତି ସେଇ ଡ୍ରାଇଭର ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ ମଧ୍ୟ କରାଯାଉଛି। ଆଉ କୋଉଠି ନା କୋଉଠି ଏଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାକି ସମସ୍ତ ପୋଲିସ କର୍ମଚାରୀଙ୍କ ମନରେ ଏକ ଭୟାବହ ସୃଷ୍ଟି କରିଥିଲା, ଭୟାନକ ସ୍ଥିତି ସୃଷ୍ଟି କରିଥିଲା, ଭାବିବାକୁ ସମସ୍ତଙ୍କୁ ଅଟକାଇ ଦେଇଥିଲା ଯେ କୋଉଠି ନା କୋଉଠି କିଛି ବି ଘଟିପାରେ ଦୁର୍ଘଟଣାରେ। ଆଉ ଯେତେବେଳେ ଟ୍ରାଫିକ କର୍ମଚାରୀଙ୍କ ଉପରେ ଟ୍ରକ୍ ଚଢ଼ି ଯାଉଛି, ତାହା ସମସ୍ତଙ୍କୁ ଭୟଭୀତ କରାଇ ଦେଇଥିଲା। ଆଉ ଆଜି ଯେତେବେଳେ ଆରେଷ୍ଟ କରାଯାଇଛି ତାଙ୍କୁ, ସେ ଗାଡ଼ିକୁ ଅଟକ କରାଯାଇଛି, ସେତେବେଳେ କୋଉଠି ନା କୋଉଠି ପୋଲିସ ଯୋଉ ନିଜର କାମକୁ କିପରି ଭାବରେ ଦୃଢ଼ତାର ସହିତ ନେଇକି କରେ, ତାହା ମଧ୍ୟ ପ୍ରମାଣିତ ହେଇଛି। ଆଉ ସବୁଠାରୁ ବଡ଼ କଥା, କେବଳ ଆକ୍ସିଡେଣ୍ଟ ଘଟେଇ ଏଠୁ ଫେରାର ହେଉଥିବା ନାହିଁ, ଅନେକ ସ୍ଥାନରୁ ଗାଡ଼ି ଏପରି ଧରିବା ପାଇଁ ଚେଷ୍ଟା ଚାଲିଛି। ଯେଉଁମାନେ ଦୁର୍ଘଟଣା ଘଟାଉଛନ୍ତି, ଯେଉଁମାନେ ଅପରାଧ ଘଟାଉଛନ୍ତି, ଏପରି ଗୋଟିଏ ପରେ ଗୋଟିଏ ଘଟଣାକୁ ପରଦା ହଟାଇବ ବୋଲି ଅନେକ ଥର ଡିସିପି କହିଛନ୍ତି। କିନ୍ତୁ ଏଇ ଯେଉଁ ତତ୍ପରତା ଦେଖା ହେଇଥିଲା ପୋଲିସ କର୍ମଚାରୀଙ୍କ ଉପରେ, ଟ୍ରାଫିକ କର୍ମଚାରୀଙ୍କ ଉପରେ ଯେଉଁ ଦୁର୍ଘଟଣା ଘଟିଥିଲା, ତାର ତତ୍ପରତା ଖୁବ୍ ଶୀଘ୍ର ପୋଲିସ ଦେଖାଇ ପାରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।